ओम शांति, ओम शांति। इस शरीर का नाम बीके श्रीनिवास भाई। ଏଇ ଜ୍ଞାନ ମାର୍ଗରେ ମୋତେ 11 ବର୍ଷ ହେଲାନି। ପିଲାବେଳୁ ମୁଁ ବହୁତ ଭକ୍ତି କରିଥାଏ। ଶିବ ମନ୍ଦିରରେ ମୁଁ ବହୁତ ସେ ବେଲପତ୍ର, ଫୁଲ, ଦୀପ ସବୁବେଳେ ଯାଇ ଦିଏ। ଭଗବାନ କହେ, ଭଗବାନ ପ୍ରକୃତରେ ଶିବ ହିଁ ଭଗବାନ ସମସ୍ତେ ମାନନ୍ତି। ଯେତେ ମନ୍ଦିର ଅଛି ଛୋଟ ଛୋଟ, ସବୁଠୁ ଶିବ ମନ୍ଦିରକୁ ସମସ୍ତେ ଆସିଥାନ୍ତି। ପିଲାବେଳୁ ମୋର ଭକ୍ତି ପୂଜା ପାଠ ବହୁତ ଥିଲା। ଧୀରେ ଧୀରେ ମୁଁ ବଡ଼ ହେଲି। ତ ମୋର ଲୌକିକରେ 12 ବର୍ଷ ହୋଇଥିଲା, ଲୌକିକ ବାପା ସେଟା ଛାଡ଼ି ଚାଲି ଯାଇଥିଲେ। ପୁଣି ମୁଁ ପଢ଼ାଇ ମେଟ୍ରିକ୍ ପଢ଼ିଲି। ମେଟ୍ରିକ୍ ପଢ଼ିଲା ପରେ ମୁଁ ଗୁଜୁରାଟ ଯାଇଥିଲି। ଗୁଜୁରାଟରେ ମୁଁ ରହେ। ତାପରେ 2010ରେ ଜ୍ଞାନ ପ୍ରାପ୍ତ ହୋଇଥିଲା ମୁଝେ। ଆଉ ମୁଁ ଲୌକିକରେ ମୋର ମା ବି 2007ରେ ଶରୀର ଛାଡ଼ି ଦେଇଥିଲେ। ଲୌକିକ ମା ଶରୀର ଛାଡ଼ିଲା ପରେ ମୁଁ ବହୁତ ଦୁଃଖୀ ଥିଲି। ଭାବୁଥିଲି ଦୁନିଆରେ କେହି ନାହିଁ ମୋର। କହୁଛନ୍ତି ନା, ଯାହାର କିଏ ନାହିଁ ତାର ଭଗବାନ ଅଛନ୍ତି। ସେମିତି ମୁଁ ଭାବେ, ମୁଁ କହିଲି ଭଗବାନ ଦୁନିଆରେ ତ ଲୌକିକ ମା ବାପା ଚାଲିଗଲେ, ଲୌକିକରେ ଆଉ କିଏ ନାହିଁ। ମୁଁ ଭାବେ ଭଗବାନ ହିଁ ମୋ ମା ବାପା। ସେପଟୁ ମନ ବହୁତ ଅଶାନ୍ତି ଥିଲା। କମ୍ପାନୀରେ ବି ଜବ୍ କରିବାର ସବୁବେଳେ ମନ ଅଶାନ୍ତି ରଖିବାର। ସେଠିକାର ଭାଇମାନେ ସବୁ ବିକେ ଭାଇ ଭଉଣୀମାନେ, ବିକେ ଭାଇମାନେ ଜବ୍ କରୁଥିଲେ। ମୋତେ ସବୁବେଳେ କହନ୍ତି ଆଶ୍ରମକୁ ଚାଲ, ଆଶ୍ରମକୁ ଚାଲ। ମୁଁ କହେ, ମୁଁ କହିଲି ଆଶ୍ରମରେ କ'ଣ ହେବ? କହିଲେ ଚାଲନ୍ତୁ, ମନ ଯେଉଁ ଆପଣଙ୍କର ଯେଉଁ ଅଶାନ୍ତି ଅଛି, ମନ ସବୁବେଳେ ଖୁସିରେ ରହିବ। ତ ମୁଁ ଯାଇଥିଲି, ମୋତେ ଡାକିଥିଲେ, ପ୍ରୋଗ୍ରାମ୍ ଥିଲା, ଆଶ୍ରମକୁ ଯାଇଥିଲି। ଆଶ୍ରମର ବାତାବରଣ ମୋତେ ବହୁତ ଭଲ ଲାଗିଲା କି ଏଇଠି ଯେମିତି ଆମେ ମନ୍ଦିରକୁ ଯାଏ, ଏଇ ଆଶ୍ରମ ମଧ୍ୟ ଏକ ମନ୍ଦିର ଭଳି। ସେଇ ମୋତେ କହିଲେ 7 ଡେଜ୍ କୋର୍ସ କରିବା ପାଇଁ। ମୁଁ କୋର୍ସ କରିଥିଲି। ତ ଧୀରେ ଧୀରେ ବାବାଙ୍କର ଏମିତି ନୂଆ ନୂଆ ବାବାଙ୍କୁ ବୋଲତେ ନା ଭକ୍ତି ଆଉ ଜ୍ଞାନ ଅଲଗା ଅଲଗା। ସେମିତି ଭକ୍ତି ଭାବ ଥିଲା, ଜ୍ଞାନ ତ ଏତେ ବୁଝା ପଡ଼ୁନଥିଲା। ଧୀରେ ଧୀରେ ଏଇ ଯେଉଁ ବାବାଙ୍କର ମୁରଲୀ ସବୁଦିନେ ପଢ଼ାଯାଏ, ସବୁବେଳେ ମୁଁ ମୁରଲୀ ପଢ଼ିଲି। ଧୀରେ ଧୀରେ ଜାଣିଲି କ'ଣ ବାବା କହୁଛନ୍ତି ନା, ସୃଷ୍ଟି ଆଦି ମଧ୍ୟ ଅନ୍ତ କ'ଣ, ଭଗବାନ କିଏ, ଆମେ କିଏ, ଆମେ କେଉଁଠୁ ଆସିଲେ। ଏଇ ଜ୍ଞାନ ଏଇ ବ୍ରହ୍ମକୁମାରୀ ସଂସ୍ଥାରେ ପ୍ରାପ୍ତ ହୁଏ। ପୁଣି ଧୀରେ ଧୀରେ ବଡ଼ ପ୍ରୋଗ୍ରାମ୍ ଗୋଟେ ଥିଲା, ପ୍ରୋଗ୍ରାମରେ ମୁଁ ବି ସେବା କରିଥାଏ। ସେ ସେବାଟା ପ୍ରୋଗ୍ରାମ ପୂର୍ବରୁ ମୋତେ ହାତରେ ଗୋଟେ କରେଣ୍ଟ ଲାଗିଯାଇଥିଲା, ମୁଁ ଟିକେ ବେହୋସ ହେଇ ପଡ଼ିଯାଇଥିଲି। ତ ଯେମିତିକି ନୂଆ ଜୀବନ ମିଳିଲା। ଯିଏ କହୁଥିଲେ କରେଣ୍ଟ ଲାଗିଛି ମାନେ ବେହୋସ ଶରୀର ଛାଡ଼ିଦେଲା, ମୁଁ 10-15 ମିନିଟ୍ ବେହୋସ ଥିଲି। ତାପରେ ଗୋଟେ ବିକେ ଭାଇ ଡକ୍ଟର ଥିଲେ, ଡକ୍ଟର ଭାଇ କହିଲେ ତୋତେ ଭଗବାନ ହିଁ ବଞ୍ଚେଇଛି, ନୂଆ ଜୀବନ ଗୋଟେ ଦେଇଛି। ସେବେଠୁ ମୁଁ ଭାବିଲି କି ଭଗବାନ ପ୍ରକୃତରେ ଅଛନ୍ତି, ମୋତେ ମଦଦଗାର କରୁଛନ୍ତି, ମୋର କିଏ ନାହିଁ। ଏ କହୁନା जिसका कोई नहीं होता है ଭଗବାନ होता है, ଭଗବାନ ହିଁ ମୋର ମାତା ପିତା। ଯେବେଠୁ ବାବାର ଜ୍ଞାନ ମାର୍ଗରେ ମୁଁ ଚାଲିଲି, ମୁଁ ଲୌକିକ ମାତା ପିତା ବି ମନେ ପଡ଼େନି ଏବେ ବି। ଏମିତି ଲାଗେ ବ୍ରହ୍ମା ମୋର ମା, ଶିବ ମୋର ବାପା, ଏମିତି ଲାଗେ। ସେମିତି ଜ୍ଞାନ ମାର୍ଗରେ ଆଗକୁ ବଢ଼ିଲି। ବର୍ଷେ ପରେ ମଧୁବନ ଯାଇଥାଏ। ମଧୁବନ ବି ଯେମିତି ଗଲି, ମୁଁ ଟିଭିରେ ଦେଖୁଥାଏ କି ଯେଉଁ ମଧୁବନ का जो ସିନ୍ ସିନିୟର यहाँ ସେଇଠିରେ ଜାଗା, ସେଇଠିରେ ଭାଇ ଭଉଣୀ ସଫେଦ କପଡ଼ା ସବୁ ଫରିସ୍ତା ଚାଲୁଛନ୍ତି ମଧୁବନର। ସେମିତି ମୁଁ ଟିଭିରେ ଦେଖେ, ମୁଁ କେବେ ଭାବେ କେମିତି କି ମୁଁ ମଧୁବନ ଥରେ ଯାଏ। ବାବାକୁ ମୁଁ ଅନ୍ତରେ ଡାକେ, ବାବା ମୁଁ ସେ ଜାଗାକୁ କେବେ ନେବୁ, କେବେ ନେବୁ? ତ 6 ମାସ ପରେ ମଧୁବନ ଯାଇଥିଲି। ମଧୁବନ ସେଇ ଯେଉଁ ଡାଇମଣ୍ଡ ହଲ୍ ଯେଉଁ ଷ୍ଟେଜ୍, ଯେଉଁ ବାବା କହୁନି ପହଲା ଯେଉଁ ବଚପନ କା ଦିନ, ଯେଉଁ ମାନେ ଷ୍ଟେଜ୍ ପାଖକୁ ଯାଉ ଯାଉ ମୁଁ ଏମିତି ଲାଗିଲି, ମୁଁ ସେ ଭଉଣୀ କହିଲି ମୁଁ ସବୁକିଛି ପାଇଯାଇଛି, ଯେଉଁ ମୁଁ ସ୍ୱପ୍ନ ଦେଖୁଥିଲି ମୋ ସ୍ୱପ୍ନ ଆଜି ପୂରଣ ହେଇଯାଇଛି। ସେମିତି ବାବା ଏଇ ଶରୀରକୁ ଚଲାଉଛନ୍ତି, ବାବାର ମଦଦ ସେ ପୁଣି ବାବାର ଜ୍ଞାନରେ ଧୀରେ ଧୀରେ ଆଗେ ବଢ଼ିଲୁ। ଆଉ ମଧୁବନ ବି ଯାଏ, ମଧୁବନ ସେବାରେ ମୁଁ ଥିଲି। ପାଣ୍ଡବ ଭବନ ମୁଁ ଦୁଇଥର ରହିଛି 40 ଦିନ ଲେଖେ, 2013 2015 ବାବାଙ୍କର ଟୋଲି ସେବାରେ ମୁଁ ରହେ। ପୁଣି ଏବେ ଓଡ଼ିଶାରେ ରହୁଛି, ଭୁବନେଶ୍ୱରରେ। ଏଇଠି ବି ଭାଇ ଭଉଣୀ ସବୁ କୁମାରମାନେ ମିଶି ଆମେ ରହୁଛୁ। ବାବାର ସେବା ସବୁଠି, ଯେଉଁ ବି କିଛି ଅଲରାଉଣ୍ଡର ସେବା, ଯିଏ ବି ଯେଉଁ ଡାକେ ସେବାରେ ଆମେ ସେବା କରୁଛୁ। ବାବାର ବହୁତ ମଦତ ଅଛି। ଏଇଠି ବି ଟିକେ ପରୀକ୍ଷା ଆସିଥିଲା, ହାତରେ ବି ଚୋଟ ଲାଗିଥିଲା ଟିକେ, ସିଏ ବି ବାବା ଠିକ୍ କରିଦେଲେ। ସେ ଭଗବାନ ତ କରଣ କରିବା ଆରମ୍ଭ, ସିଏ ଆମକୁ ବଚ୍ଚା ବନେଇଛି ମାନେ ସମସ୍ତଙ୍କୁ ସିଏ କଲ୍ୟାଣ କରନ୍ତି। ସେଥିପାଇଁ କହନ୍ତି ପରା ଶିବ କଲ୍ୟାଣକାରୀ, ସମସ୍ତଙ୍କର କଲ୍ୟାଣ କରିବାକୁ ସେ ଧରାପୃଷ୍ଠରୁ ଆସିଛନ୍ତି। ଆମେ ଯେଉଁ ଭକ୍ତି କରିଥିଲେ, ସେ ଭକ୍ତିର ଫଳ ଦେବାକୁ ଆସିଛନ୍ତି। ସେଇ ଭକ୍ତି ଯିଏ ଭାବ କରନ୍ତି, ତାକୁ ସେ ଭଗବାନ ଏଇ ଜ୍ଞାନ ପ୍ରାପ୍ତ କରନ୍ତି। ଏଇ ବ୍ରହ୍ମକୁମାରୀ ସଂସ୍ଥାରେ ଏଇ ଜ୍ଞାନ ଦିଆଯାଏ କି ଭକ୍ତିର ଫଳ ଏଇ ଜ୍ଞାନ। ଏଇ ମାର୍ଗରେ ଆସିଲେ ସବୁକିଛି ସତ୍ୟ ପାଇପାରିବେ। ଭୁଲ କ'ଣ, ଠିକ୍ କ'ଣ, ପାପ କ'ଣ, ପୁଣ୍ୟ କ'ଣ। ମୁଁ ବି ପୂର୍ବରୁ ବେଶୀ ବ୍ୟସନରେ ଥିଲି। ଏସବୁ ବାବାର ଯେବେଠୁ ଆସିଲି, ବ୍ୟସନ ସବୁ ଛୁଟିଗଲା। ସଂସାର ତ ଏବେ ଦେଖନ୍ତୁ କେତେ ବ୍ୟସନ କରନ୍ତି, କେତେ ପ୍ରକାର ବ୍ୟସନ କରନ୍ତି ଲୋକମାନେ। ଏଇ ବ୍ରହ୍ମକୁମାରୀ ସଂସ୍ଥାକୁ ଆସିଲେ ସବୁ ବ୍ୟସନ ଛୁଟିଯିବ। ଯେତେ ନଶା ମୁକ୍ତି, ଯେତେ ନଶା ଅଛି, ଈଶ୍ୱରୀୟ ନଶା ଆଗେ କିଛି ନାହିଁ। ଈଶ୍ୱରୀୟ ନଶା ଯେଉଁ ଅଛି, ଭଗବାନ ଯେଉଁ ଜ୍ଞାନ ଗଙ୍ଗା ଆମକୁ ସକାଳୁ ସକାଳୁ ଯେଉଁ ପଢ଼ାଉଛନ୍ତି, ସେଇ ଜ୍ଞାନ ଗଙ୍ଗା ଆମେ ସକାଳୁ ସକାଳୁ ପଢ଼ିଲେ ସବୁ ନଶା ଆମକୁ ଈଶ୍ୱରୀୟ ନଶା ଆଗରେ ସେଇ ନଶା ସବୁ ଛୁଟିଯିବ। ସେଥିପାଇଁ ବାବାଙ୍କର ଏଇ ଜ୍ଞାନ ମାର୍ଗରେ ଏଇ ଚାଲୁଛୁ। ଏଇ କୁମାର ଜୀବନ ଆମେ ଅଛୁ। କୁମାର ସଂଗଠନ ଆମର ଗୋଟେ ପରିବାର, ଈଶ୍ୱରୀ ପରିବାର। ମୁଁ ଭାବେ ଲୌକିକରେ, ମୁଁ ପରିବାର ତ କେହି ନାହାନ୍ତି। ଲୌକିକରେ ତିନି ଭାଇ, ତାଙ୍କ ପରିବାର, ତାଙ୍କେ ସବୁ ବାହାଘର ହୋଇ ଯାହା ପରିବାର ସିଏ। ମୋର ତ ଏଇ ଈଶ୍ୱରୀୟ ପରିବାର ଦେଖ କେତେ ବଡ଼ ପରିବାର। ସାରା ବିଶ୍ୱରେ 140ଟା ଦେଶରେ ଏଇ ବ୍ରହ୍ମକୁମାରୀ ଆଶ୍ରମ ଚାଲିଛି। ଭଗବାନ ଆସି ଗୋଟେ ବିଶ୍ୱଟା ଗୋଟେ ପରିବାର ରୂପରେ ତାଙ୍କ ଏକତାକୁ ଏକାଠି କରନ୍ତି। ଭଗବାନ ଆସି କ'ଣ ନୂଆ ଦୁନିଆ ବନାନ୍ତି, ନୂଆ ଦୁନିଆକୁ ଯିବା ପାଇଁ। ଏଇ ବାବାଙ୍କର ଜ୍ଞାନ ମାର୍ଗରେ ଚାଲେ, ଏଇ ଅନୁଭୂତି ହୁଏ। ବାବା ତ ବହୁତ ଅନୁଭବ କରିଛନ୍ତି, ବହୁତ ବାର ମୋତେ ବଚେଇଛନ୍ତି। ଯେତେବେଳେ ହାତ ମାଡ଼ ଥିଲା, ଅପରେସନ୍ ହେବାର ଥିଲା, ମୁଁ ଓଟିରେ ଥିଲି, ସେତେବେଳୁ ଡକ୍ଟରମାନେ ମୋତେ ପଚାରିଥିଲେ, କହିଲେ ହାତ କେମିତି ମାଡ଼ ହେଲା, କ'ଣ ହେଲା? ମୁଁ କହିଥିଲି ଆଶ୍ରମରେ ଗୋଡ଼ ଖସି ଯାଇଥିଲା, ଏଇ ଗ୍ଲାସ୍ ପଶି ଯାଇଥିଲା। ଆଉ କହିଲେ, ମୁଁ କହିଲି ଡକ୍ଟରମାନଙ୍କୁ, ମୁଁ ଜ୍ଞାନ, ମୋତେ କହିଲେ ବ୍ରହ୍ମକୁମାରୀ ସଂସ୍ଥାରେ କ'ଣ ହୁଏ, ମୁଁ ତାଙ୍କୁ ବୁଝାଏ ଡକ୍ଟରମାନଙ୍କୁ। ମୁଁ କହିଲି ମୋ ଶରୀରଟା ଗୋଟେ ଗାଡ଼ି ଭଳି, ଏ ଗାଡ଼ି ଆମର ଖରାପ ହେଇଛି, ହାତ ମାର ଖରାପ ହେଇଛି, ଯେମିତି ଗାଡ଼ି ବନାଏ ସେମିତି ଶରୀର ରୂପୀ ଗାଡ଼ିଟାକୁ ଆପଣମାନେ ଅପରେସନ୍ କରନ୍ତି। ସେଇଠି ବାବାର ଜ୍ଞାନ ଦେଇଥିଲି ଡକ୍ଟରମାନଙ୍କୁ, ତାଙ୍କେ ବି ମାନିଥିଲେ, ହଁ ବ୍ରହ୍ମକୁମାରୀ ସଂସ୍ଥା ଏଇ ଆତ୍ମା ପରମାତ୍ମାର ଜ୍ଞାନ ଦିଅନ୍ତି। ସେଠି ବାବାଙ୍କ ମଦତ ସେ ମୁଁ ଭାବିଛି ବାବା ଏଇଠି ଭୁବନେଶ୍ୱରରେ ରଖିଛନ୍ତି, ବାବା ଏଇଠି ସବୁ ସେବା ଦେଉଛନ୍ତି। ଆଉ ମଧୁବନ ତ ମୁଁ ଯାଇଥାଏ ସବୁବେଳେ, ମଧୁବନରେ ବି ବହୁତ ଖୁସି ମିଳିଛି, ବହୁତ ଜାଗାରେ ସେବା କରିଛି, ବଡ଼ ଭଣ୍ଡାରରେ ସେବା କରିଛି, ଟୋଲି କିଚେନରେ ବି ସେବା ଦେଇଛି, ଆଉ ପାଣ୍ଡା ଭବନ ବି ରହେ, ଆଉ କନଫରେନ୍ସ ହଲ୍ ସବୁ ଜାଗାରେ ଟିକେ କିଛି କିଛି ଟିକେ ଟିକେ ସେବା ଦେଇଛି ମଧୁବନରେ ବି ମଧ୍ୟ ମୁଁ। ବାବା ଏବେ ଏ ଶରୀର ଦ୍ୱାରା ଯିଏ ବି ବାବାର ଶରୀର ତ ବାବା ପାଇଁ ଜୀବନ ଦେଇଛୁ। ଅନ୍ତକୁ ଏଇ ବାବାର ହାତ ଧରିକିରି, ବାବାର ହାତ ଧରି ଚାଲିବୁ, ବାବାର ଯେଉଁ ବି ସେବା ଅନ୍ତକୁ କରିବୁ, ଯେଉଁ ବି ସେବା ମିଳେ। ଆଉ ବାବାଙ୍କୁ ତ ପାଇକି ମୁଁ ତ ଧନ୍ୟ ହେଇଗଲି। ଭଗବାନଙ୍କୁ ଯିଏ ପାଇଛି ସିଏ ତ ଖୁସି ଖୁସି। ସଂସାରରେ କେତେ ଅଛନ୍ତି ଧର୍ମ ଗୁରୁ ସଂସ୍ଥା କେତେ ଅଛନ୍ତି, ଏଇ ବ୍ରହ୍ମକୁମାରୀ ସଂସ୍ଥାରେ ପ୍ରକୃତରେ ଭଗବାନ ପରିଚୟ ମିଳୁଛି। ଭଗବାନ କିଏ, ତାକୁ ପାଇଲା ପରେ ଆଉ କିଛି ପାଇବାକୁ ଇଚ୍ଛା ନାହିଁ। ଭଗବାନ ହିଁ ଆମର ସବୁକିଛି, ସର୍ବସମ୍ବନ୍ଧ। ତେଣୁ ଭଗବାନଙ୍କୁ ଆମେ ଡାକୁଛେ, ଭକ୍ତିମାନେ ଡାକୁଥିଲେ ତୁ ମାତା ପିତା ସବୁକିଛି, ସେମିତି ପ୍ରକୃତରେ ଏଇ ମାତା ପିତାର ଅନୁଭୂତି ହେଉଛି। ଯେବେଠୁ ବାବାକୁ ପାଇଛି ଆଉ ମାତା ପିତା ଲୌକିକର କିଛି ମନେ ପଡ଼ୁନି, ମନେ ପକାଇଲେ ମଧ୍ୟ। କେଉଁ ସେଇ ମାତା ପିତା ଭଗବାନ ହିଁ ସବୁକିଛି ଆମର। ବାବା କେତେଥର ବହୁତ ମଦତ କରିଛନ୍ତି। ଗୋଟେ ଥର ଗ୍ୟାସ୍ ଥର ମୁଁ ଘରେ ରୋଷେଇ କରୁଥିଲି, ଗ୍ୟାସ୍ ଟାଙ୍କିରୁ ପାଇପ୍ ଖରାପ ଥିଲା ଟିକେ, ପାଇପ୍ ଲାଗି ଲାଗି ଗ୍ୟାସ୍ ଟାଙ୍କି ବି ଜଳୁଥିଲା।
ମୁଁ ସେ ଟାଇମ୍ରେ ମୁଁ ଘରେ ଥିଲି ଏକଲା। ମୁଁ କିଛି ମନେ ମୁଁ କ'ଣ କରି ବାବା ପାଖରେ ବସିଗଲି। ବାବା ଟଚ୍ କଲେ କି ଯାଉ ସେ ଗ୍ୟାସ୍ ଓଦା ଲୁଗା ଓଦା କରି ପକାଅ, ଓଦା କରି ପକେଇଲୁ। ସେ ଗ୍ୟାସ୍ ଟାଙ୍କି ବନ୍ଦ ହେଇଥିଲା। ସିଧା ମୁଁ ତାଲା ପକେଇଲି, ଯାଇ ସେଣ୍ଟରରେ ଯାଇ ବାବା ସାମ୍ନାରେ ପୁରା କାନ୍ଦିଲି, ବାବା ତୁ ମୋତେ ବଞ୍ଚେଇ ଦେଲୁ। ତ ସେପଟେ ସେ ବି ଏମିତି ଅନୁଭବ ଅଛି ଟିକେ ଟିକେ। ସେ ଟାଇମ୍ରେ ବାବା ମୋତେ ବଞ୍ଚେଇ ଦେଇଥିଲେ। ଆଉ ବାବା ବହୁତ ମଦତ କରନ୍ତି। ସେ ତ ମଦତ କରିବାକୁ ଆସିଛନ୍ତି, ଆମ ବଚ୍ଚ କଲ୍ୟାଣ କରିବା ପାଇଁ ଆସିଛନ୍ତି, ସାରା ସଂସାରର କଲ୍ୟାଣ କରିବା ପାଇଁ ଆସିଛନ୍ତି ବାବା। ଭଗବାନ ଆସି ଏଇ ଧରାପୃଷ୍ଠ ଉପରେ ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଆସନ୍ତି। ଆଉ ମୋର ତ ସବୁ ଭାଇ ଭଉଣୀମାନେ ଅଛନ୍ତି ଏଇଠି, ପରିବାର ଭଳି, ଈଶ୍ୱରୀୟ ପରିବାର ଭଳି ଲାଗୁଛି, ଭଗବାନର ପରିବାର। ଯେଉଁ ଯେଉଁ ଜାଗା ବି ଯାଆନ୍ତୁ, ଏ ବ୍ରହ୍ମକୁମାରୀ ସଂସ୍ଥାରେ ପରିବାର ଭଳି ମାନନ୍ତି। କାହିଁ କିଏ କେଉଁଠି ଆସିଛି, ଫିର୍ ବି ଆମେ ଭଗବାନ ଆସି ଗୋଟେ ପରିବାର ବନାନ୍ତି। ବାବାଙ୍କୁ ପାଇ ମୁଁ ବହୁତ ଧନ୍ୟ। ଓମ୍ ଶାନ୍ତି।